Hello everyone, welcome to our channel. ତ ଆଜିର ଏଇ ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟର ଯେଉଁ ଆନୁଆଲ୍ ଏକ୍ଜାମ୍ ଚାଲିଛି, 6 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ 6 ତାରିଖ ଦିନ ଆମର ଓଡ଼ିଆ ମାତୃଭାଷା ସାହିତ୍ୟ ଥିଲା। ତ ସେ ସାହିତ୍ୟର ଟୋଟାଲ୍ କୋଶ୍ଚିନ୍ ଆନ୍ସର୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି ଏକ୍ଜାମ୍ ଚାଲିଥିବା ପର୍ଯ୍ୟନ୍ତ ଆମର ପ୍ରାକ୍ଟିସ୍ ସେଟ୍ ହେବ ଆଉ ତା ସହିତ କୋଶ୍ଚିନ୍ ଆନ୍ସର୍, ମାନେ ଏକ୍ଜାମ୍ ସରିଲା ପରେ ତା'ର ଆନ୍ସର୍ ମଧ୍ୟ ଡିସ୍କସନ୍ ହେବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରି ରଖିବା ଦ୍ୱାରା ତା'ର ନୋଟିଫିକେସନ୍ ମୋବାଇଲକୁ ଚାଲିଯିବ, ତ ଆପଣମାନେ ତା'ର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ଆମେ ଆଜି ଷ୍ଟାର୍ଟ କରିବା। ତ ସାହିତ୍ୟର କୋଶ୍ଚିନ୍ ଆନ୍ସର୍, 6 ତାରିଖରେ ହୋଇଥିବା, ମାର୍ଚ୍ଚ 6 2024ରେ ହୋଇଥିବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଥିଲା ଆମର ଅନୁଚ୍ଛେଦଟିକୁ ପଢ଼ି ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବ। ଗୋଟେ ଅନୁଚ୍ଛେଦ ଦେଇଛି, ସେଠି ଛଅଟି ପ୍ରଶ୍ନ ଦେଇଛି। ଛଅଟି ପ୍ରଶ୍ନ ଭିତରୁ ଆମକୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ତ ଫାଷ୍ଟ ପ୍ରଶ୍ନ ଅଛି, ଉଡ଼ାଜାହାଜଟି କେଉଁ ସ୍ଥାନକୁ ଯାଉଥିଲା? ତ ଉଡ଼ାଜାହାଜଟି ଆମର ସିଡନୀ ଯାଉଥିଲା, ସିଡନୀ ଯାଉଥିଲା। ତ ଜଗତ କ'ଣ ଭୁଲି ପାରିବ ନାହିଁ? ଜଗତ ମାନବିକତାର ସେ ଉଜ୍ଜଳ ଦୃଷ୍ଟାନ୍ତଟିକୁ ଭୁଲି ପାରିବ ନାହିଁ। ମାନବିକତାର ସେ ଉଜ୍ଜଳ ଦୃଷ୍ଟାନ୍ତକୁ ଭୁଲି ପାରିବ ନାହିଁ। କେଉଁ ସ୍ଥାନରେ ବିମାନ ଦୁର୍ଘଟଣା ଘଟିଥିଲା? ଦୁର୍ଘଟଣାଟି ଘଟିଥିଲା କେଉଁଠି? ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବିମାନ ଦୁର୍ଘଟଣା ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେତେ ଜଣ ଯାତ୍ରୀ ସେ ଉଡ଼ାଜାହାଜଟିରେ ବାହାରିଥିଲେ? ତ ତାର ଆନ୍ସର୍ ହେବ 7 ଜଣ ଯାତ୍ରୀ। ମୁଁ ଏଠି ପଏଣ୍ଟ ଆଉଟ୍ କରିଦେଉଛି, ଯେକୌଣସି ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏଇଠି ପଏଣ୍ଟ ଆଉଟ୍ କରିଦେଉଛି। କେବେ ବିମାନ ଦୁର୍ଘଟଣା ଘଟିଥିଲା? ବିମାନ ଦୁର୍ଘଟଣାଟି ଆମର 1937 ମସିହା ଫେବୃଆରୀ 19 ତାରିଖ ଦିନ ଘଟିଥିଲା। ଆଉ ଗୋଟେ କଥା ମନେ ରଖିବା କି ଗୋଟେ ବଢ଼ିଆ ଟିପ୍ସଟା ଅଛି। ଯେତେବେଳେ ପାରାଗ୍ରାଫ ଆମେ କରିବା, କେବେ ବି ପାରାଗ୍ରାଫକୁ ପଢ଼ିବାନି। ପାରାଗ୍ରାଫକୁ ପଢ଼ିବା ଦ୍ୱାରା ଆମର ବହୁତ ସାରା ସମୟ ନଷ୍ଟ ହୁଏ। ଯେଉଁଟାକି ଯେଉଁମାନେ ଆଦର୍ଶ ଏଣ୍ଟ୍ରାନ୍ସ ଦେଇଛନ୍ତି, ତାଙ୍କର ପ୍ରାୟତଃ ପାଞ୍ଚଟା ପାରାଗ୍ରାଫ ଆସିବ। ପାଞ୍ଚଟା ପାରାଗ୍ରାଫକୁ ଯଦି ସେମାନେ ପଢ଼ିକି, ନବୋଦୟରେ ଆସୁଛି ଆଉ ଏଠି ଓଡ଼ିଆରେ ଯେଉଁଗୁଡ଼ାକ ବି ଆମର ସାହିତ୍ୟ ଏକ୍ଜାମରେ ଯେଉଁ ପାରାଗ୍ରାଫ ଆସୁଛି, ପାରାଗ୍ରାଫକୁ ପଢ଼ିବା ଦ୍ୱାରା ବହୁତ ସମୟ ନଷ୍ଟ ହେବ, ଯେଉଁଥିପାଇଁ କି ଅଲଗା କୋଶ୍ଚିନ୍ କରିବା ପାଇଁ ସମୟର ଅଭାବ ରହିଯିବ। ସେଥିପାଇଁ ଆମେ ଫାଷ୍ଟ ପ୍ରଶ୍ନ ପଢ଼ିବା, ସେଇ ପ୍ରଶ୍ନର ଉତ୍ତରଟିକୁ ଖୋଜିକି ଫଟାଫଟ ଗୋଟେ କି ୱାର୍ଡ଼କୁ ଧରିବା। କି ୱାର୍ଡ଼ ମାନେ ଗୋଟିଏ ୱାର୍ଡ଼କୁ ହିଁ ଧରିକି ଆମେ ଆନ୍ସର୍ ଖୋଜିବା। ଉଡ଼ାଜାହାଜଟି କେଉଁ ସ୍ଥାନକୁ ଯାଉଥିଲା? ତ ଯାଉଥିଲା, କେଉଁ ସ୍ଥାନକୁ ଯାଉଥିଲା? ତ ଏଇଠି ଉଡ଼ା ଅଭିମୁଖେ ବାହାରିଥିଲା। ଜଗତ କ'ଣ ଭୁଲି ପାରିବ ନାହିଁ? ବାସ୍, ଖାଲି ଭୁଲି ପାରିବ ନାହିଁ ଏଇ ୱାର୍ଡ଼ଟାକୁ ଖୋଜିବା, କେଉଁଠି ଲେଖା ହେଇଛି, ତାର ଆନ୍ସର୍ ଆମେ ପାଇଯିବା। ତ କେବେ ବିମାନ ଦୁର୍ଘଟଣା ଘଟିଥିଲା, ତାର ଉତ୍ତର ଆମେ ପାଇଗଲେ, 1937 ମସିହା ଫେବୃଆରୀ 19 ତାରିଖ। ଲାଷ୍ଟ ପ୍ରଶ୍ନ ଅଛି, କେଉଁ ସ୍ଥାନରୁ ଉଡ଼ାଜାହାଜଟି ବାହାରିଥିଲା? ଉଡ଼ାଜାହାଜଟି ବାହାରିଥିଲା ବ୍ରିସବେନରୁ, ବ୍ରିସବେନରୁ ବାହାରିଥିଲା। ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆମକୁ ମିଳିଗଲା 1 ନମ୍ବରର। 1 ନମ୍ବର ଥିଲା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମାତ୍ର 1 ମାର୍କ। ତ 5 ମାର୍କର ପ୍ରଶ୍ନ ଥିଲା ଏଇଟା। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଅଲ୍ ନୋଟିଫିକେସନ୍କୁ ଯେମିତି ହେଲେ ମନେ କରିକି ଅନ୍ କରିଦିଅ। ଅଲ୍ ନୋଟିଫିକେସନ୍କୁ ଅନ୍ କଲେ ସବୁ ପ୍ରକାର ଇନଫର୍ମେସନ୍ ମିଳିଯିବ। ଆମର କ୍ଲାସ୍ ମଧ୍ୟ ହେଉଛି ସବଜେକ୍ଟ ୱାଇଜ୍। ସବଜେକ୍ଟ ୱାଇଜ୍ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍, ସାଇନ୍ସର କୋଶ୍ଚିନ୍ ଆନ୍ସର୍ ମିଳିଯିବ। ମ୍ୟାଥମେଟିକ୍ସର ମଧ୍ୟ ବହୁତ ଶୀଘ୍ର ଅପଲୋଡ଼ ହେବାକୁ ଯାଉଛି ସମସ୍ତ ପ୍ରଶ୍ନ ଉତ୍ତର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନମ୍ବର 2 ଅଛି, ଯେକୌଣସି 10ଟି ପ୍ରଶ୍ନର, ଏଠି 12ଟି ପ୍ରଶ୍ନ ଦିଆଯାଉଛି। 12ଟି ପ୍ରଶ୍ନ ଭିତରୁ ପଦ୍ୟରୁ 12ଟି, ଗଦ୍ୟରୁ 12ଟି ପ୍ରଶ୍ନ ଆସୁଛି। ସେ 12ଟି ପ୍ରଶ୍ନ ଭିତରୁ 10ଟି ପ୍ରଶ୍ନ କରିବାର ଅଛି। 10ଟି ପ୍ରଶ୍ନ କଲେ ଆମକୁ 10 ମାର୍କ ମିଳିଯିବ। ତ ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ତାର ଆନ୍ସର୍ ହେଇଯିବ 8 ମାସ। ଜଗନ୍ନାଥ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ ପୁରୀ ଜିଲ୍ଲାରେ। ତ ଯଦି ବି କୌଣସି କାରଣରୁ କୌଣସି ପିଲା ଭୁଲି ଯାଇଥିବ ଯେ ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ବାସ୍ ଏତିକି ଆମର ମନେ ରଖିବାର ଅଛି, ପ୍ରଭୁ ଜଗନ୍ନାଥ କେଉଁଠାରେ ଅଛନ୍ତି? ପୁରୀରେ। ତ ଜଗନ୍ନାଥ ଦାସ କେଉଁ ଜିଲ୍ଲା ଜନ୍ମଗ୍ରହଣ କରିଥିଲେ? ଜଣେ ଢାବା ଯଦି ମାରିଦେବ ବି ପୁରୀ, ତାହେଲେ ସେଥିରେ ବି କିଛି ଭୁଲ ହେବ ନାହିଁ। ଜଗନ୍ନାଥ ଦାସ ପୁରୀରେ ଜନ୍ମଗ୍ରହଣ କରିଥିଲେ। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଥିଲେ? ତାର ଆନ୍ସର୍ ହେଇଯିବ ଗୋପାଳମାନେ। ପ୍ରଭାତ ଅବକାଶ କବିତାର କବି କିଏ? ତାର ଆନ୍ସର୍ ହେବ ବନମାଳୀ ଦାସ। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ମାତା ସହିତ ତୁଳନୀୟ। ପଦ୍ମଚରଣ ପଟ୍ଟନାୟକ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ତାର ସଠିକ୍ ଆନ୍ସର୍ ହେଉଛି 1885 ମସିହାରେ। ତ।
ତ ଇଏ ଥିଲା ଫାର୍ଷ୍ଟ ପେଜ୍ରେ ଯେଉଁ କୋଶ୍ଚିନ୍ ନମ୍ବର 2ର 6ଟା ପ୍ରଶ୍ନ ଥିଲା ତାର ଉତ୍ତର। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର 7 ବିଟ୍। 7 ବିଟ୍ରେ ଅଛି, କବି ରାଧାମୋହନ ଗଡ଼ନାୟକ କେଉଁ ବୃକ୍ଷ ମୂଳରେ ବସିଥିଲେ ବୋଲି କବିତାରେ ଉଲ୍ଲେଖ ହୋଇଛି? ତାର ଆନ୍ସର୍ ହେବ ଆମ୍ବ ଗଛ। ନେକ୍ସଟ କ୍ୱେଶ୍ଚିନ୍, ଶରତ ନଈକୂଳେ କବିତାଟି କେଉଁ କବିତା ପୁସ୍ତକରୁ ସଂଗୃହୀତ? ଶରତ ନଈକୂଳେ କବିତାଟି ଆମର କୈଶୋରିକା ପୁସ୍ତକରୁ ସଂଗୃହୀତ। ଧୂଳିକଣା ନିଜକୁ କ'ଣ ବୋଲି କହିଛି? ନିଜକୁ ଛୋଟ ବୋଲି କହିଛି। ବିଶ୍ୱ ଜୀବଗଣ କାହାର ବୁକୁ ତଳେ ମିଶିଯାଆନ୍ତି? ବିଶ୍ୱ ଜୀବଗଣ କାହାର ବୁକୁ ତଳେ ମିଶିଯାଆନ୍ତି? ଉତ୍ତର ହେବ ଧୂଳି। ନେକ୍ସଟ ପ୍ରଶ୍ନ ଅଛି, ବିଦ୍ୟୁତ ପ୍ରଭା ଦେବୀ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେବ ନାଟରା ଗ୍ରାମରେ। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ବିଦ୍ୟୁତ ପ୍ରଭା ଦେବୀଙ୍କର ସୃଷ୍ଟି ନୁହେଁ? ତ ତାର ଆନ୍ସର ହେଇଯିବ ଉତ୍କଳିକା। ଏବେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମର ପଦ୍ୟ ବିଭାଗର ଥିଲା ପ୍ରଶ୍ନ। ଏବେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା, ଯେଉଁଠି ଆମର ଗଦ୍ୟ ବିଭାଗର 10ଟି ପ୍ରଶ୍ନ, 12ଟି ପ୍ରଶ୍ନ ଅଛି। 12ଟି ପ୍ରଶ୍ନ ଭିତରୁ ଆମକୁ ଯେକୌଣସି 10ଟି କରିବାର ଅଛି। 3 ନମ୍ବର ଫାର୍ଷ୍ଟ ପ୍ରଶ୍ନ ଅଛି, ଲେଖକ ସତ୍ୟନାରାୟଣ ରାଜଗୁରୁ 1921 ମସିହା ବେଳକୁ କେଉଁ ଶ୍ରେଣୀରେ ପଢ଼ୁଥିଲେ? ତ ତାର ଆନ୍ସର ହେଇଯିବ ଚତୁର୍ଥ ଶ୍ରେଣୀରେ। ସଭରକର କାହିଁକି ଲଣ୍ଡନ ଯାଇଥିଲେ? ଅଧ୍ୟୟନ ପାଇଁ ଯାଇଥିଲେ। ଆର୍କମିଡ଼ିସ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? ଇଟାଲୀ ଦେଶର ବୈଜ୍ଞାନିକ ଥିଲେ। ଶ୍ରୀରାମକୃଷ୍ଣ ପରମହଂସଙ୍କ ପରଲୋକ କେବେ ହୋଇଥିଲା? ତାର ଆନ୍ସର ହେଇଯିବ 1886 ମସିହାରେ। 1893 ମସିହାରେ ଆମେରିକାର କେଉଁ ସହରରେ ଗୋଟିଏ ବିରାଟ ଧର୍ମସଭାର ଆୟୋଜନ ହୋଇଥିଲା? ଚିକାଗୋ ହେବ ଆନ୍ସର। ସବୁଜ ସ୍ୱର୍ଣ୍ଣ ବୋଲି କାହାକୁ କୁହାଯାଏ? ଉତ୍ତର ହେବ ବୃକ୍ଷଲତା। କେଉଁ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ଉତ୍ତର ହେବ ଗ୍ରୀସ୍। ଡକ୍ଟର ଚାରୁବାଳା ମହାନ୍ତି କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର ହେଇଯିବ 1950। ଜାନକୀବାଇ କେଉଁ ସହରରେ ରହୁଥିଲେ? ଦିଲ୍ଲୀ ସହରରେ, ଯେଉଁଠି ଆମର ସୁଲତାନ ଥିଲେ ଗିୟାସୁଦ୍ଦିନ ବଲବନ, ସେଇଠାରେ ହିଁ ଜାନକୀବାଇ ତାଙ୍କର 7 ବର୍ଷର ପୁଅ ସହିତ ସେ ସେଇଠି ରହୁଥିଲେ ଆଉ ଭିକ୍ଷାବୃତ୍ତି କରି ନିଜର ଜୀବନ ବିତାଉଥିଲେ। ନେକ୍ସଟ ପ୍ରଶ୍ନ ଅଛି, ଜାନକୀବାଇର ପୁଅକୁ କେତେ ବୟସ ହୋଇଥିଲା? ଜଷ୍ଟ ମୁଁ ଏବେ ପୂର୍ବ ପ୍ରଶ୍ନର ଉତ୍ତରରେ ସେଟା କହିଦେଇଛି, 7 ବର୍ଷ। ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ? ଗ୍ରୀସ୍ ଦେଶର ରାଜା ଥିଲେ। ଆଲେକ୍ଜାଣ୍ଡାରଙ୍କ ସେନାପତିଙ୍କ ନାମ ଥିଲା ସେଲ୍ୟୁକସ୍। ତ ଏହା ଥିଲା 3 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଯିବା 4 ନମ୍ବର, ଯେଉଁଠି କେବଳ ଗ୍ରାମାଟିକାଲ ପ୍ରଶ୍ନ ରହିଛି, 5 ମାର୍କର ପ୍ରଶ୍ନ ଆସିବ। 5ଟି ପ୍ରଶ୍ନର ଉତ୍ତର ଏଠି ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ହେଉଛି, ଭିନ୍ନ ଶବ୍ଦଟିକୁ ବାଛି ଲେଖ। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଦେଖ, ତରୁ ମାନେ ବି ଗଛ, ଦ୍ରୁମ ମାନେ ବି ଗଛ, ମହାଦ୍ରୁମ ମାନେ ବି ଗଛ, କିନ୍ତୁ ବିହଙ୍ଗ ମାନେ କ'ଣ ହେଉଛି? ପକ୍ଷୀ। ତାହେଲେ ଏଇଟା ହିଁ ଅଲଗା। ଜନନୀ, ଏହି ଶବ୍ଦର ଲିଙ୍ଗ ପରିବର୍ତ୍ତନ କର। ଜନନୀ ମାନେ ମା, ମାଙ୍କର ବିପରୀତ ଲିଙ୍ଗ ହେଉଛି ବାପା, ବାପାକୁ ଜନକ ବୋଲି କୁହାଯାଏ। ତାମାନେ ଜନନୀର ଲିଙ୍ଗ ପରିବର୍ତ୍ତନ କଲେ ଆମର ଜନକ ହେବ। ବିପଦ, ଏହି ଶବ୍ଦର ବିପରୀତ ଶବ୍ଦ ଯଦି ଦେଖିବାକୁ ଯିବା, ତାହେଲେ ବିପରୀତ ଶବ୍ଦ ହେବ ସମ୍ପଦ। ବିପଦ, ସମ୍ପଦ। ନେକ୍ସଟ ଅଛି, ସଙ୍ଗୀତ ଯେ ଜାଣନ୍ତି ତାଙ୍କୁ କ'ଣ କୁହାଯାଏ? ସଙ୍ଗୀତଜ୍ଞ କୁହାଯାଏ। ଲାଷ୍ଟ ଅପସନ୍ଟା ହେବ ଠିକ୍। ଶୁଦ୍ଧ ଶବ୍ଦଟିକୁ ଲେଖ। ଆବିଷ୍କାର ଅଛି ଏଠି, ପ୍ରଥମ ଆବିଷ୍କାରଟା ହିଁ ଠିକ୍। ସମୁଦି, ଏହି ଶବ୍ଦର ଲିଙ୍ଗ ପରିବର୍ତ୍ତନ କର, ସମୁଦୁଣୀ ହେବ। ତାପରେ ଆସିଲା ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। 5ଟି ପ୍ରଶ୍ନର ଉତ୍ତର ଦିଅ। ପରିବାରର ଫୁଟିଲା ଫୁଲମାନେ କିଏ? ତ ପ୍ରଶ୍ନ ଥିଲା ଆମର କ'ଣ? ପରିବାରରେ ଫୁଟିଲା ଫୁଲମାନେ କିଏ? ତାର ଉତ୍ତର ହେବ ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ସ୍ନେହର ପିତୁଳା ଭାଇ ଭଉଣୀମାନେ। ଶେଫାଳି ଫୁଲଟି କେଉଁଠି ଫୁଟିଛି? ଶେଫାଳି ଫୁଲଟି କେଉଁଠି ଫୁଟିଛି? ତାର ଉତ୍ତର ହେବ ନଈର ଏପଟେ। ଥାର୍ଡ଼ ପ୍ରଶ୍ନ ଅଛି, କବି ରାଧାମୋହନ ଗଡ଼ନାୟକ ନୟନ କାହାର ମାଧୁରୀ ଚାଖି ବୁଲେ? କବି ରାଧାମୋହନ ଗଡ଼ନାୟକଙ୍କ ନୟନ କାହାର ମାଧୁରୀ ଚାଖି ବୁଲେ? ତାର ଉତ୍ତର ହେବ ପ୍ରକୃତିର ସୁଷମା। ପ୍ରକୃତିର ସୁଷମା। ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ତାର ଆନ୍ସର ହେଇଯିବ ସବୁ ଜୀବଜନ୍ତୁଙ୍କର ପାଦ ପୀଡ଼ା ଦିଏ। ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ତାର ଉତ୍ତର ହେବ ନିର୍ବିକାର ଭାବରେ। ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ବିଦ୍ୟୁତ ପ୍ରଭା ଦେବୀଙ୍କ ଜନ୍ମ କେବେ ହୋଇଥିଲା? ତାର ଆନ୍ସର ହେବ 1926। 1926ରେ ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ହୋଇଥିଲା।
ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଠି ମଧ୍ୟ 1 ମାର୍କିଆ ସବୁ ଅଛି। ଦୁଇ ଜଣ ଲୋକ କେଉଁ ନାଟକ କଥା ପ୍ରଚାର କରୁଥିଲେ? ତାର ଉତ୍ତର ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। ପୋଲିସ କାହାକୁ ଧରି ନେଇଗଲେ? ନିରୀହ ନିର୍ଦ୍ଦୋଷ ଲୋକଙ୍କୁ। ନିରୀହ ନିର୍ଦ୍ଦୋଷ ଲୋକଙ୍କୁ ପୋଲିସ ଧରି ନେଇଗଲା। ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଶିକ୍ଷକତା କରି। ନରେନ ନିଜର ପରିବାର, ତାଙ୍କ ବାପାଙ୍କ ଦେହାନ୍ତ ପରେ ସେ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ନେଇଥିଲେ। ନରେନଙ୍କ ଗୁରୁଙ୍କ ନାମ କ'ଣ? ଶ୍ରୀରାମକୃଷ୍ଣ ପରମହଂସ। ନରେନଙ୍କ ଗୁରୁଙ୍କର ନାମ ହେଉଛି ଶ୍ରୀରାମକୃଷ୍ଣ ପରମହଂସ। ଆମ ରାଜ୍ୟରେ କେଉଁ ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଆଉ ଦୁର୍ଭିକ୍ଷ ଘଟୁଛି? ତାର ଉତ୍ତର ହେଉଛି କଳାହାଣ୍ଡି। କଳାହାଣ୍ଡି। ଲାଷ୍ଟ ପ୍ରଶ୍ନ ଅଛି, କାହାର ତୀର ଜାନକୀ ବାଇର ପୁଅର ତଣ୍ଟିରେ ବାଜିଥିଲା? ତାର ଉତ୍ତର ହେଉଛି ସୁଲତାନ ଗିଆସୁଦ୍ଦିନ ବଲବନ। ସୁଲତାନ ଗିଆସୁଦ୍ଦିନ ବଲବନ, ତାଙ୍କ ତୀର ଜାନକୀ ବାଇର ପୁଅର ତଣ୍ଟିରେ ବାଜିଥିଲା। ତ ତାପରେ ଆମର ଖ ବିଭାଗର ପ୍ରଶ୍ନ ଆସିଗଲା। ଖ ବିଭାଗ ଯେଉଁଟାକି 2 ମାର୍କିଆର ପ୍ରଶ୍ନ। ଏଠି 7 6ଟି ଦେଇଛି, 6ଟିରୁ ଯେକୌଣସି 5ଟି କରିବାର ଅଛି। 8 ନମ୍ବରରେ ମଧ୍ୟ 2 ମାର୍କିଆ 6ଟି ଦେଇଛି, 6ଟିରୁ 5ଟା କରିବାକୁ ପଡ଼ିବ। 9 ନମ୍ବର ଅଛି ଆମର ସରଳାର୍ଥ, ପଦ୍ୟ ବିଭାଗର ସରଳାର୍ଥ 2ଟି ଦେଇଥିବ, 2ଟିରୁ ଯେକୌଣସି ଗୋଟିଏ ଲେଖାଯିବ। ନେକ୍ସଟ ଅଛି 10 ନମ୍ବର, ଗଦ୍ୟ ବିଭାଗରୁ ସରଳାର୍ଥ ଅଛି, 2ଟି ସରଳାର୍ଥ ଅଛି, 2ଟି ସରଳାର୍ଥରୁ ଗୋଟାଏ ଲେଖିବାର ଅଛି। ଘ ବିଭାଗରେ ଆମର ରହୁଛି ଲଙ୍ଗ କୋଶ୍ଚିନ୍ ରହୁଛି 5 ମାର୍କିଆ, ସରି, ଏଇଟା କୋଶ୍ଚିନ୍ ରହୁନି, ଆମର ରଚନା ଲେଖା ରହୁଛି। ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ 120ଟି ଶବ୍ଦ ମଧ୍ୟରେ। ଉତ୍ତମ ଛାତ୍ର, ବ୍ୟାୟାମର ଉପକାରିତା, ବାୟୁ ପ୍ରଦୂଷଣ, ବାସ୍ ଏଇ ତିନିଟାରୁ ଯେକୌଣସି ଗୋଟିଏ ରଚନା ଲେଖିବାର ଅଛି। ଆଉ 12 ନମ୍ବର, ଲାଷ୍ଟ ନମ୍ବରରେ ଆମର ପତ୍ର ବା ଦରଖାସ୍ତ ଅଛି। ତୁମେ ଛାତ୍ରାବାସରେ ଅଧ୍ୟୟନ କରୁଛ, ଆବଶ୍ୟକୀୟ ଖର୍ଚ୍ଚ ନିମନ୍ତେ ଟଙ୍କା ପଠାଇବା ପାଇଁ ବାପାଙ୍କ ନିକଟକୁ ପତ୍ର ଲେଖିବ, ନହେଲେ ତୁମ ଘରେ ହୋଇଥିବା ଚୋରିର ଅନୁସନ୍ଧାନ ନିମନ୍ତେ ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଏହା ଥିଲା ଆମର 2024 ମସିହା ମାର୍ଚ୍ଚ ମାସ 6 ତାରିଖରେ ହୋଇଥିବା ସାହିତ୍ୟ ଏକ୍ଜାମର କୋଶ୍ଚିନ୍ର ଡିଟେଲ୍ସ ଡିସ୍କସନ୍। ତ ଏହିଭଳି ଭାବରେ ଆମର ସମସ୍ତ ଏକ୍ଜାମର ମଧ୍ୟ ଡିସ୍କସନ୍ ହେବ। ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା ସାଇନ୍ସର ନେକ୍ସଟ ଭିଡ଼ିଓରେ। ସାଇନ୍ସର previous year question answer total discussion ହେଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, thank you.